ଭାଉଜ ପ୍ରେମ ମିଠା, ନିଜ ସ୍ତ୍ରୀକୁ ଜୀବନରେ ମାରିଦେଲା ଭାଉଜ ପ୍ରେମ ମିଠା। ହଁ ଦର୍ଶକ ବନ୍ଧୁ, ଯେଉଁ ମହାପୁରୁଷ ଏହି ଉକ୍ତିଟିକୁ ଲେଖିଛନ୍ତି ଏକଦମ ଠିକ୍। ଭାଉଜ ସହ ପ୍ରେମ କରୁଥିଲେ। ନିଜର ସୁନ୍ଦରୀ ସ୍ତ୍ରୀ ଥାଉ ଥାଉ ଭାଉଜ ସହ ଶାରୀରିକ ସମ୍ପର୍କ ରଖି ଭାଉଜ ପ୍ରେମରେ ଉବୁଟୁବୁ ହେଉଥିଲେ ଯୁବକ ଜଣକ। ଭାଉଜ ସହ ପ୍ରେମ ସମ୍ପର୍କ ରଖୁଥିଲା ସ୍ୱାମୀ। ଏକଥା ସ୍ତ୍ରୀ ନିଜ ଆଖିରେ ଦେଖିସାରିବା ପରେ ସହ୍ୟ କରିନପାରି ପରିବାର ଲୋକମାନଙ୍କୁ କହିଥିଲା ଏହି ଘୃଣ୍ୟ କାର୍ଯ୍ୟ ବିଷୟରେ। ପରିବାର ଲୋକ ଏହି ଘୃଣ୍ୟ କାର୍ଯ୍ୟକୁ ନିଜ ପରିବାର ମଧ୍ୟରେ ସମାଧାନ କରିଥିଲେ। ଆଉ ଭାଉଜଙ୍କ ସହ କୌଣସି ପ୍ରକାର ସମ୍ପର୍କ ରଖିବେ ନାହିଁ ସ୍ୱାମୀ ସନ୍ତୋଷ। ହେଲେ ଭାଉଜ ପ୍ରେମ ମିଠା ମନରୁ ଭୁଲି ହେଉନଥିଲା। ସେପଟେ ଭାଉଜ ମଧ୍ୟ ଦିଅର ପ୍ରେମକୁ ଭୁଲି ପାରୁନଥିଲା। ଉଭୟ ଛଟପଟ ହେଉଥିଲେ, ଏକାଠି ହେବା ପାଇଁ ସୁଯୋଗ ଖୋଜୁଥିଲେ। ଘଟଣା ଦିନ ରାତିରେ ସ୍ତ୍ରୀ ଶୋଇଯିବା ପରେ ସନ୍ତୋଷ ଭାଉଜଙ୍କ ରୁମ୍କୁ ଯାଇଥିଲା ଆଉ ଭାଉଜଙ୍କ ସହ ପ୍ରେମରେ ମସଗୁଲ ଥିଲା। ହଠାତ୍ ସ୍ତ୍ରୀର ନିଦ ଭାଙ୍ଗିଯିବାରୁ ଉଠି ଦେଖେ ତ ସ୍ୱାମୀ ବେଡ୍ ଉପରେ ନାହାନ୍ତି। ସ୍ତ୍ରୀର ମନ ଭିତରେ ସନ୍ଦେହ ହେଲା। ଭାଉଜ ରୁମ୍ରେ କବାଟ ଖୋଲି ଦେଖନ୍ତି ତ ତାଙ୍କ ସ୍ୱାମୀ ଭାଉଜ ସହ ବେଡ୍ ଉପରେ ଅସଂଯତ ଅବସ୍ଥାରେ ଅଛନ୍ତି। ଏହାପରେ ଉଭୟ ଭାଉଜ ଓ ସ୍ୱାମୀ ମିଶି ସ୍ତ୍ରୀର ତଣ୍ଟି ଚିପି ଜୀବନ ନେଇଗଲେ। ଆଉ ଏହାପରେ ବାପଘର ଲୋକଙ୍କୁ ଖବର ଦେଇଥିଲା ନୃଶଂସ ସ୍ୱାମୀ ସନ୍ତୋଷ, ତୁମ ଝିଅ ସୁରଭିର ଦେହ ଖରାପ ଅଛି, ଆସ। ତେବେ ବାପଘର ଲୋକ ଆସି ଦେଖନ୍ତି ତ ଝିଅ ବେଡ୍ ଉପରେ ଚିରନିଦ୍ରାରେ ଶୋଇଛି। ହେଲେ ଏଠି ସନ୍ଦେହ କରାଯାଏ ଯେ ଯଦି ଝିଅର ଦେହ ଖରାପ ଥିଲା, ମେଡିକାଲ ନେଲେ ନାହିଁ କାହିଁକି? ବାପଘର ଲୋକଙ୍କ ଅଭିଯୋଗ ଅନୁଯାୟୀ ଦିଅର ସନ୍ତୋଷ ଓ ଭାଉଜକୁ ଆଠଗଡ଼ ପୋଲିସ ଗିରଫ କରି ଉଭୟଙ୍କୁ କୋର୍ଟ ଚାଲାଣ କରିଛି। ପରକ୍ରିୟା ପ୍ରୀତି ଯୋଗୁଁ ଏଭଳି ଘଟଣା ଘଟିଯାଇ ଜଣଙ୍କ ଜୀବନ ମଧ୍ୟ ନେଇଗଲା। ଘଟଣାଟି ଘଟିଛି କଟକ ଜିଲ୍ଲା ଆଠଗଡ଼ ଥାନା ବନମାଳୀପୁର ଗ୍ରାମରେ। ଆଠଗଡ଼ରୁ ଲଭଲିଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।